ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଆପଣମାନେ ଦେଖୁଥିବେ ପୋଷଣ ଟ୍ରାକର ଆମର ନ୍ୟୁ ଅପଡ଼େଟ୍ ହେଇକିନା ଆସିଛି, ତାହେଲେ 20.3.1। ତ ଏଇ ଯେଉଁ ଆମ ନୂଆ ଅପଡ଼େଟ୍ ହେଇଛି, ତ ଏଥିରେ କ'ଣ ସବୁ ନୂଆ ଅଛି ଆମେ ସେ ବିଷୟରେ ଜାଣିବା, ଯାହାକି ଅତି ଜରୁରୀ। ତେଣୁ କରିକିରି ମୁଁ ଏ ଭିଡ଼ିଓଟା ତିଆରି କରିବା ପାଇଁ ଚିନ୍ତା କଲି। ତ ଭିଡ଼ିଓଟା ଦେଖନ୍ତୁ, ମୁଁ ଅପଡ଼େଟ୍ କରିଦେଇଛି ମୋ ପୋଷଣ ଟ୍ରାକରକୁ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିଦିଅନ୍ତୁ। ତାପରେ ଯେଉଁଟା ଆମ ନ୍ୟୁ ଆମର ଯେଉଁ ଅପଡ଼େଟ୍ ହେଇକିନା ଆସିଛି, ତାହା ହେଲା ଏଇଠି ଦେଖନ୍ତୁ, ଏଇଟା Anganwadi worker helper profile name and Aadhaar number editable if Aadhaar is not verified। ଠିକ୍ ଅଛି। ତାପରେ ହେଲା ଆଉ ଗୋଟେ ଆମର ଅପଡ଼େଟ୍ ଆସିଛି, ତାହେଲେ profile fields name, Aadhaar, date of birth are made mandatory fields। ତ ଏସବୁ ଏବେ ଆମକୁ ମାନେ ମେଣ୍ଡେଟୋରି ମାନେ ବାଧ୍ୟତାମୂଳକ କରି ଦିଆହେଇଛି, ଯେଉଁଗୁଡ଼ାକ ଆଧାର ନମ୍ବର ଆମର ପ୍ରୋଫାଇଲରେ ତାହା ଦେବା ପାଇଁ ପଡ଼ିବ। ଅଙ୍ଗନବାଡ଼ି ୱାର୍କରକୁ ଏବଂ ହେଲ୍ପରକୁ ଏହା ବାଧ୍ୟତାମୂଳକ କରିଦିଆହେଇଛି। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆପଣ ତାହା କରିନାହାନ୍ତି, ତାହା କରିନିଅନ୍ତୁ। ଆପଣଙ୍କର ଯେଉଁ ପାସବୁକ୍ ନମ୍ବର ସବୁ ଖୋଜୁଛି, ସେସବୁ ଦେଇଦେବେ। ତ କିପରି ଆମେ ତାହା ଦେବା, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକରକୁ ଯିବା। ଏଇଟା ଦେଖନ୍ତୁ, ମୁଁ ମୋର ପୋଷଣ ଟ୍ରାକରକୁ ଖୋଲିଦେଲି। ଯେତେବେଳେ ମୁଁ ମୋର ପୋଷଣ ଟ୍ରାକରକୁ ଖୋଲିଦେଲି, ତ ତଳେ ଆପଣ ଦେଖିପାରୁଥିବେ ମୋର ଲେଖା ହେଇଛି। ତ ଏଇ ତଳେ ଯେଉଁଠି ମୋର ଲେଖା ହେଇଛି, ତ ଏ ପାଖରେ ଆପଣ କ୍ଲିକ୍ କରିଦେବେ। ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଆଉ ଗୋଟେ ଜରୁରୀ କଥା, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଆପଣଙ୍କୁ ଏହିପରି ଭାବେ ଯେତେ ବି ଭିଡ଼ିଓ ସବୁ ଆପଣ ପାଇଯିବେ। ତ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା। ମୋର ପାଖରେ ଆପଣ କ୍ଲିକ୍ କରିଦେବେ। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ମୋର ପାଖରେ ଆପଣ କ୍ଲିକ୍ କରିଦେଲେ, ସେତେବେଳେ ଆପଣଙ୍କର ଏହିପରି ଭାବରେ ଆସିଯିବ। ଯେତେବେଳେ ଏହିପରି ଭାବରେ ଆସିଗଲା, ତ ଉପରେ ଯେଉଁଠି ଆମର ଭ୍ୟୁ ପ୍ରୋଫାଇଲ୍ ଲେଖା ହେଇଛି, ଦେଖନ୍ତୁ ଉପରେ ଲେଖା ହେଇଛି ଭ୍ୟୁ ପ୍ରୋଫାଇଲ୍, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଭ୍ୟୁ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ମାଇ ପ୍ରୋଫାଇଲ୍ ଆସିଗଲା। ତାପରେ ଯେତେବେଳେ ମୋ ମାଇ ପ୍ରୋଫାଇଲ୍ ଆସିଗଲା, ଏଠି ଦେଖନ୍ତୁ, ଏହା ମୋର। ତ ଏଠି ଆଧାର କାର୍ଡ଼ ନମ୍ବର ଅଛି, ଡେଟ୍ ଅଫ୍ ବାର୍ଥ, ଏଠି ମେଲ୍ ID, email ID, ଆଉ ତାପରେ ହେଲା ଫୋନ୍ ନମ୍ବର। ଆଉ ତାପରେ ଏହିପରି ଭାବରେ ଆପଣଙ୍କର ଯାହା ଯାହା ଦରକାର ତାହା ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତା ବାଦେ ଆମେ ତଳକୁ ଯିବା। ତାପରେ ଏଇଟା ଦେଖନ୍ତୁ, ଆମର ଏକ୍ସପିରିଏନ୍ସ ସେ ମାଗୁଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କେତେ ତାହା ଆପଣ ଲେଖିବେ। ତାପରେ ଏହିପରି AWC ର ନାଁଟା, ତାପରେ କୋଡ଼୍ ଦେବେ। ତାପରେ ଆପଣ ଏହାକୁ ସବମିଟ୍ କରିଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଏଇଠି ଯେଉଁଠି ଲେଖା ହେଇଛି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ତ ବ୍ୟାଙ୍କ ଡିଟେଲ୍ସରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ବ୍ୟାଙ୍କ ଡିଟେଲ୍ସ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମର ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ପାଖରେ ବି ଯାହା ଯାହା ଆପଣଙ୍କର ଦରକାର ତାହା ଆପଣ ସବୁ ଫିଲ୍ଅପ୍ କରିଦେବେ। ଏବଂ ଫିଲ୍ଅପ୍ କରିକିନା ତଳେ ଆପଣ ସବମିଟ୍ ଯେଉଁଠି ଥିବ, ସେ ସବମିଟ୍ ଜାଗାରେ ଆପଣ ସବମିଟ୍ କରିଦେବେ। ଯଦି ଆପଣ ସବମିଟ୍ କରିଦେଲେ, ତାହେଲେ ତାହା ସବମିଟ୍ ହେଇଯିବ। ଏହା ବହୁତ ଜରୁରୀ ହେଇପାରେ ଭବିଷ୍ୟତରେ। ମୋତେ ଲାଗୁଛି ଯେ ଆମ ଆକାଉଣ୍ଟକୁ ଅଟୋମେଟିକ୍ ସେପଟୁ ହିଁ ଟଙ୍କା ସେମାନେ ଟ୍ରାନ୍ସଫର୍ କରିଦେବେ। ତେଣୁ କରିକି ଆପଣ ଏସବୁ ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଆପଣ କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ ହେଲ୍ପର ବି ଆମେ ସେହିପରି ଭାବରେ କରିଦେବା। ଏଇଟା ଦେଖନ୍ତୁ, ହେଲ୍ପର ହେଲା ଏଠି ଆମେ ଯେଉଁ ମୋରରେ କ୍ଲିକ୍ କରିଥିଲେ, ଯେତେବେଳେ ଆମେ ମୋରରେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଅପଡ଼େଟ୍ AWH profile ଯେଉଁଠି ଆସିଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ମୋର ସହକର୍ମୀଙ୍କର ପ୍ରୋଫାଇଲ୍ଟି ଖୋଲିଲି, ଏଇଟା ଦେଖନ୍ତୁ ଉପରେ ଲେଖା ହେଇଛି ହେଲ୍ପର ପ୍ରୋଫାଇଲ୍। ତ ସେଥିରେ ଆପଣଙ୍କର ତାଙ୍କର ବି ସେହିପରି ଭାବରେ ଆପଣ ଫୋନ୍ ଆଧାର ନମ୍ବର ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ, ତାପରେ ହେଲା ଡେଟ୍ ଅଫ୍ ବାର୍ଥ ଆଉ ମେଲ୍ ID ବି ଦେଇଦେବେ। ଆଉ ସେ କେତେ ବର୍ଷ ଚାକିରି କରିଛନ୍ତି ତାହା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯାହା ଯାହା ସେ ମାଗୁଛି ତାର, ତ ତାହା ଆପଣ ସବୁ ଫିଲ୍ଅପ୍ କରିଦେବେ। ଏଇଟା ଦେଖନ୍ତୁ, ସେହିପରି ଏକ୍ସପିରିଏନ୍ସ, ସେ କେତେ ପାଠ ପଢ଼ିଛନ୍ତି ଏବଂ AWC code ଏହିପରି ଲେଖା ଆସିଛି, ସେସବୁ ଆପଣ ଫିଲ୍ଅପ୍ କରିଦେବେ। ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ସେ ମାଗୁଛି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ସେଥିପାଇଁ ଆପଣଙ୍କୁ ଏ ପାଖରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେ ପାଖରେ ଆପଣ କ୍ଲିକ୍ କରିଦେବେ।
ଏବଂ ଏଥିରେ ଆପଣ ସବମିଟ୍ ବି ମାରିପାରିବେ। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ତାଙ୍କର ନାଁ, IFSC code, bank name, account number ସବୁ ଫିଲ୍ଅପ୍ କରିଦେବେ ଏବଂ ସବମିଟ୍ ମାରିଦେବେ। ତାହେଲେ ଆପଣଙ୍କର ସବୁ ଭେରିଫାଏ ହେଇଯିବ ଏବଂ ତାହା ସବମିଟ୍ ନେଇନେବ। ଯଦି ମନେକର କୌଣସି କାରଣ ଯୋଗୁଁ ମନେକର ୱାର୍କାର ଜଣେ ଯଦି ଡେଥ୍ କରିଯାଇଛନ୍ତି କିମ୍ବା ନ୍ୟୁ ୱାର୍କାର ଜଏନ୍ କରିଛନ୍ତି ସେ ଜାଗାରେ, ତ ତାକୁ ବି ଆପଣ ପୁଣି ଥରେ ସବମିଟ୍ କରିକିନା ଭେରିଫାଏ କରିପାରିବେ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଏହା ବହୁତ ହିଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ତ ତେଣୁକରି ଏହିପରି ଭାବରେ ଆପଣଙ୍କର ଆଧାର ସବୁ ଆପଣ ଭେରିଫାଇ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।